ମୁଁ ବିଧାୟକ ଛେଣ୍ଡିପଦା। ଚାଷକୁ ଅତି ଭଲ ପାଏ, ସେଇଥିପାଇଁ ମୁଁ ଚାଷ କରେ। ମୁଁ ଆଜକୁ ପ୍ରାୟ 25 ବର୍ଷ ହେବ ଚାଷରେ ନିବିଡ଼ ଭାବରେ ସମ୍ପୃକ୍ତ, ଚାଷ ମଧ୍ୟ କରୁଛି। ମୋର ପାଖାପାଖି ନିଜର 40 ଏକର ବିଲରୁ ମୁଁ 20 ଏକର ଜମି ଧାନ ବିଲ ଚାଷ କରୁଛି, ଆଉ 10 ଏକର କାଜୁ ଚାଷ କରୁଛି। ଅନ୍ୟାନ୍ୟ ଚାଷ ମଧ୍ୟ ତା ଭିତରେ କରୁଛି, ପ୍ରାୟ ପାଖାପାଖି 15 ଏକର। ଛେଣ୍ଡିପଦା ବ୍ଲକରେ ଆପଣମାନେ କେବଳ ଯେ ଧାନ ଚାଷ ନୁହେଁ, ପୋଟଳ, କଦଳୀ ଏବଂ ଆଖୁ ଏବଂ କାକୁଡ଼ି, ଜହ୍ନି, ଯେତେ ସମ୍ପୂର୍ଣ୍ଣ ରୂପେ ଯେତେ ପରିବା ଅଛି, ସମ୍ପୂର୍ଣ୍ଣ ପରିବା ଚାଷ ପ୍ରାୟ ଆପଣ ଦେଖୁଥିବେ ଡେଲି 10 ଗାଡ଼ି ପାଖାପାଖି ପୋଟଳ ଏଠୁ କଟକକୁ ଯାଉଛି, ଭୁବନେଶ୍ୱର ଯାଉଛି, 10 ଟ୍ରିପ୍ ପୋଟଳ। କାକୁଡ଼ି ଯଦି ଚିନ୍ତା କରିବା, କାକୁଡ଼ି ମଧ୍ୟ ଦେଖିବେ ଏଠି ପାଖାପାଖି 5ରୁ 7 ଟ୍ରିପ୍ କାକୁଡ଼ି ଡେଲି ଯାଉଛି। ସବୁଠୁ ଅତ୍ୟଧିକ ଚାଷୀ ପୋଟଳ କରନ୍ତି ବ୍ରାହ୍ମଣବିଲ ଏବଂ ଟାକୁଆ, ସେ ପାଖରେ କୁକୁରପେଟା, ହାଣ୍ଡିଗୋଡ଼ା ଏବଂ ସବୁଠୁ ପ୍ରସିଦ୍ଧ କଦଳୀ ଚାଷ ହେଉଛି କୁକୁରପେଟା, ହାଣ୍ଡିଗୋଡ଼ା ଏବଂ ତାପରେ ତେଣ୍ଟୁଲେଇ, ତାପରେ ଭାଲୁପାଳ, ଏଗୁଡ଼ାକର ପ୍ରବଳ ମଧ୍ୟ କଦଳୀ ଚାଷ ହୁଏ। ଏଠି ଆମର ଧାନ ଚାଷରେ କୋଶଳାରେ ଅନୁମାନ ହିସାବ କରୁଥିବେ, କୋଶଳାରେ 2500 ହେକ୍ଟର ଜମି ହେଇଥିବ। କୋଶଳାରେ ମଧ୍ୟ ଧାନ ଚାଷ ପ୍ରବଳ ମାତ୍ରାରେ ହୁଏ। ପରିବା ଚାଷ ଅପେକ୍ଷା କୋଶଳାରେ ସବୁଠାରୁ ଅତ୍ୟଧିକ ଧାନ ଚାଷ ହୁଏ ଏବଂ ପାଖାପାଖି ଛେଣ୍ଡିପଦା ବ୍ଲକ ହାରାହାରି 80% ଲୋକ କୃଷି ଉପରେ ନିର୍ଭର କରନ୍ତି ଆଉ ସବୁ ଚାଷ ଏଠି ଉନ୍ନତମାନର ଚାଷ କରାଯାଏ। ତେଣୁକରି ମୁଁ ତ ବିଧାୟକ ହିସାବରେ ଯେତେ ପଞ୍ଚାୟତକୁ ବୁଲିଛି, ସବୁ ପଞ୍ଚାୟତରେ ଦେଖିଛି ମୁଁ, ସମସ୍ତେ ପ୍ରାୟ ଚାଷୀ ଏଠି ଆଉ ସମସ୍ତେ ଉନ୍ନତମାନର ଚାଷ କରୁଛନ୍ତି। ତାଙ୍କୁ ମଧ୍ୟ ଆଉ ଟିକେ ସରକାରୀ ସହାୟତାଠୁ ଆରମ୍ଭ କରି ଉନ୍ନତମାନର ଯନ୍ତ୍ରପାତି ଆରମ୍ଭ କରି ଯେତିକି ଯେଉଁ ସହାୟତା ଆମେ ଯୋଗାଇବା କଥା ତାଙ୍କୁ ଯୋଗାଇ ଦେଲେ ଆହୁରି ମଧ୍ୟ ଚାଷର ଉନ୍ନତମାନର ଚାଷ ହେବ ବୋଲି ମୁଁ ବିଶ୍ୱାସ କରୁଛି। ଆଜିକାଲି ନୂଆ ଯେଉଁ ଯୁବପିଢ଼ି ଆଗଉଛନ୍ତି, ଚାଷକୁ ଛାଡ଼ି ଦେଇକି ଅନ୍ୟାନ୍ୟ ଧନ୍ଦାରେ, ବେକାର ଧନ୍ଦାରେ ମାତିଛନ୍ତି, ସମସ୍ତଙ୍କୁ ଚାକିରି ଦେବାକୁ ସରକାର ବି ଏତେ ଚାକିରି ଦେଇପାରିବେ ନାହିଁ। ତେଣୁକରି ଚାଷ ହିଁ ଦେଖୁଛି ମୁଁ ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ମୋ ନିଜର ବି 25-30 ଏକର ଜାଗା, ମୁଁ ତାକୁ ନିଜେ ଚାଷ କରୁଛି, ବିଲ ଲଗାଉଛି। ଯେଉଁ ଯୁବକ ଭାଇମାନେ ଆଜି ଚାଷକୁ ଅନାଗ୍ରହ ପ୍ରକାଶ କରୁଛନ୍ତି, ଆପଣ ଚାଷରେ ଯଦି 1000 ଟଙ୍କା ବ୍ୟୟ କରିବେ, ନିଶ୍ଚିତ ଭାବରେ ଆପଣ 3000 ଟଙ୍କା ଆଦାୟ କରିବେ, ଏଥିରେ କୌଣସି ଦ୍ୱିଧା ମତ ନାହିଁ। ଆପଣମାନେ ସମସ୍ତେ ଚାଷକୁ ଆଗେଇ ଆସନ୍ତୁ। 20 ବର୍ଷର ମୋର ଏକ୍ସପିରିଏନ୍ସ ଚାଷରେ, ମୁଁ ମଧ୍ୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ 5 ଲକ୍ଷ ଟଙ୍କା ଧାନ ବିକ୍ରି କରୁଛି। ଆପଣମାନେ ନିଶ୍ଚିତ ଭାବରେ, ଆଉ ଧାନ ଏତେ ସହଜ ହେଇଗଲାଣି ଚାଷ କରିବାର ଆଜିକାଲି, ହଳ ଲଙ୍ଗଳ ଯେଉଁ ପ୍ରକାର ରୋଟାଭେଟରଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ବାହାରିଗଲାଣି। ଆପଣଙ୍କୁ ଚାଷ ପାଇଁ ଆଦୌ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନେ ସହଜରେ ଚାଷ କରିବେ ଏବଂ ଯୁବ ସମାଜ ଆଗକୁ ଆଗେଇ ଆସନ୍ତୁ। ଚାଷର ଉନ୍ନତି ହେବ, ଦେଶର ଉନ୍ନତି ହେବ, ଏ ଜଗତର ନିଶ୍ଚିତ ଭାବରେ ଉନ୍ନତି ସାଧନ ହେବ। ଜଣ୍ଡିୟର କମ୍ପାନୀ ଯେଉଁ ଟ୍ରାକ୍ଟରକୁ ଦେଇଛି ବି, ସିଏ ଅତି ଭଲ ଟ୍ରାକ୍ଟର, ଯେଉଁଟାକି 15 RPMରେ ମଧ୍ୟ ସବୁ ବିଲରେ ଟୁ ହ୍ୱିଲ୍ ଗାଡ଼ି ମଧ୍ୟ ଯାଇପାରୁଛି, ପଙ୍କରେ ମଧ୍ୟ ବାହାରି ପାରୁଛି। ଇଏ ଅପେକ୍ଷା ସବୁଠୁ ଉନ୍ନତ ମାନର ଯେଉଁ ଫୋର୍ ହ୍ୱିଲ୍ ଗାଡ଼ିକି ବନେଇଛି ଜଣ୍ଡିୟର, ତାକୁ ଯଦି ଆଣିକି ଆପଣମାନେ ଚାଷରେ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଆହୁରି ସରଳ ମଧ୍ୟ ହେବ ଆଉ ଚାଷ ମଧ୍ୟ ଆହୁରି ଶସ୍ତା ପଡ଼ିବ। ରୋଟର ବାବଦରେ ନେଟ୍ରେ ବିଭିନ୍ନ ପ୍ରକାର ଚାଷର ସରଞ୍ଜାମକୁ ମୁଁ ସର୍ଚ୍ଚ କରେ। ଏଇ ରୋଟର ପ୍ରଥମ କରି ମୁଁ ମଧ୍ୟ ନିବେଦନ କରିଥିଲି ଜନ୍ ଡିଅର କମ୍ପାନୀ ଆଗ୍ରୋ ସୋରୁମ୍, ଉତ୍କଳ ଆଗ୍ରୋ ଯେଉଁଟା ଅନୁଗୁଳରେ ଅଛି, ତାଙ୍କୁ ମୁଁ ପ୍ରଥମେ ନିବେଦନ କରିଥିଲି ତାଙ୍କ ଓନରକୁ ଯେ ଆପଣମାନେ ଦୟାକରିକି ଏଇ 10 ଫୁଟିଆ ରୋଟାଭେଟର ଯେଉଁଟା ଆଣୁଛି, ହେଲେ ଚାଷ ଆମକୁ ସହଜ ହେବ, ଆପଣ ଏଇଗୁଟାକୁ ମଗାନ୍ତୁ। ଅନୁରୋଧ କ୍ରମେ ଆଜିକି 6 ମାସ ହେଲା ଇଏ ମଧ୍ୟ ଇଟାଲୀରୁ ଏଇ ରୋଟରଟିକୁ ମଗେଇଥିଲେ ଏବଂ ଆଣିକି ପ୍ରଥମ କରିଦେଲେ। ମୁଁ 40 ଘଣ୍ଟା ୟାକୁ ଚାଷ କରି ସାରିଲିଣି ଏବଂ ସବୁଠାରୁ ଉନ୍ନତ ମାନର, ଆଜି ପର୍ଯ୍ୟନ୍ତ ଯେତେ ରୋଟର ବାହାରିଛି, ରୋଟାଭେଟର ବାହାରିଛି, ସବୁଠାରୁ ଉନ୍ନତ ମାନର ଇଏ ରୋଟାଭେଟର। ଇଏ ପାଖାପାଖି ଘଣ୍ଟାକୁ 2 ଏକରରୁ ଅଧିକା ଚାଷ କରୁଛି ଏବଂ ସହଜ ଚାଷ କରୁଛି। ଫୁଏଲ୍ କନଜମ୍ପସନ୍ ମଧ୍ୟ, ଆପଣମାନେ ଭାବୁଥିବେ କି 10 ଫୁଟିଆ ରୋଟାଭେଟର ଅଧିକା ତେଲ ଖାଏ, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଅଧିକା ତେଲ ଖାଉନାହିଁ। ଆର ପୂର୍ବ ଯେତିକି ରୋଟାଭେଟରରେ ତେଲ ଟାଣୁଛି, ଇଏ ମଧ୍ୟ ସମାନ ତେଲ ରଖୁଛି, ତା ଅପେକ୍ଷା ଦ୍ୱିଗୁଣିତ ଚାଷ କରୁଛି। ତେଣୁକରି ଏ ରୋଟାଭେଟର ସବୁଠାରୁ ଉନ୍ନତ ମାନର ରୋଟାଭେଟର। ମୁଁ ଧନ୍ୟବାଦ ଦେବି ଉତ୍କଳ ଆଗ୍ରକୁ, ସେ ମୋ ପାଇଁ ଏଇ ଗୋଟିକ ଇଟାଲୀରୁ ମଗେଇକି ଆଣିକି ମୋତେ ରୁଟାଭେଟର ଦେଲେ ଏବଂ ରୁଟାଭେଟର ମୁଁ 50 ଘଣ୍ଟା କାଦେଇକି ୟାର ଉପକାର ମୁଁ ମଧ୍ୟ ପାଇଲିଣି, ଯାହାକି କତି ହାଣିବାକୁ ପଡ଼ୁନାହିଁ, ଲେବର ବି ଆବଶ୍ୟକତା ନାହିଁ, ଯାହାକି ଅଧିକା ଚାଷ କରିକି ଖଳି ମାରିବାର ନାହିଁ। ତାପରେ ଧାନ ଏକଦମ ସୁନ୍ଦର ଚାଷ ହେଉଛି ଆଉ ଅଧିକା ଅଳ୍ପ ସମୟରେ ଅଧିକା ଚାଷ ହେଉଛି। ଯାହା ଗୋଟେ ଗୁଣ ମୁଁ ଚାଷ କରୁଥିଲି, ଦିନକୁ ଯେ 2 ଏକର ହଳ କରିବାର ଥିଲା, ଏବେ ଦିନକୁ 4 ଏକର ମଧ୍ୟ ମୁଁ ହଳ କରିପାରୁଛି ରୁଟର। କାଲି ସବୁଠୁ ଭଲ କଥା ମୁଁ କହିବି, ଯେଉଁ 10 ଫୁଟିଆ ରୁଟାଭେଟରକୁ ଆମେ ଏଠି ଦେଇଛେ, ଆଜି ଆସିଛି। ଚାଷ ସର୍ବନିମ୍ନ ମଜୁରା ଗୋଟେ ଲୋକ ଯଦି 400 ଟଙ୍କା ଗୋଟେ ଜାଗାରେ ଖର୍ଚ୍ଚ କରୁଥିଲା ହଳ ଧରିବାକୁ 200 ଟଙ୍କା କିମ୍ବା 400 ଟଙ୍କା ଯେଉଁ ବିଲରେ, ସେଇ 200 400 ଟଙ୍କାରେ ମଧ୍ୟ କାଜୁଆଲି ହେଇପାରୁଛି। ଆଉ ଏତିକି ସହଜ କଥା, ଏଥିରେ କତି ମଧ୍ୟ ମାରିବାକୁ ପଡ଼ୁନାହିଁ। ତାପରେ 10 ଫୁଟିଆ ରୁଟାଭେଟରରେ ଯେଉଁ 3 ଇଞ୍ଚ ପର୍ଯ୍ୟନ୍ତ କାଦୁ କରୁଛେ, ଯାହାକି ଜମିର ବିଲର ଖଳି ମାରି ନେବା କଥା, ଯେଉଁଗୁଡ଼ାକ ଧାନ ଖଳି ବିଲରେ ବି ଯଦି କାଜୁଆଲି ହୁଏ, ତାହେଲେ ଆଦୌ ହେଲେ ସେ ଖଳି ମଧ୍ୟ ନେବ ନାହିଁ। 3 ଇଞ୍ଚରେ ଧାନ ଲଗାଇବା ପାଇଁ ଅତି ସହଜ, ସୁନ୍ଦର କାଦୁ ଏବଂ ସୁନ୍ଦର ବିଲକୁ ହଳ କରୁଛି, କାଦୁ ବି ଭଲ କରୁଛି। ଏବେ ବି ଆପଣ ଦେଖୁଥିବେ, ଏଇ ପାଖରେ ଯେତିକି ବିଲ କାଦା ହେଇଛି, ସବୁ ଏଇ 10 ଫୁଟିଆ ରୁଟାଭେଟରରେ କାଦା ହେଇଛି। ଏଣୁ ମୁଁ 20 ବର୍ଷର ଏକ୍ସପିରିଏନ୍ସର ଯାହା ମୋ ଅନୁଭୂତି, ମୋ ଅନୁଭୂତିରୁ ଆଜି କହୁଛି, ଆଜି 10 ଫୁଟିଆ ରୁଟାଭେଟର ଆଣିବା ଫଳରେ ମୁଁ ନିଶ୍ଚିନ୍ତ ଭାବରେ ମୋର 40 ଏକର ବିଲକୁ ମୁଁ ଚାଷ ସହଜରେ କରିପାରିବି। ଗଭର୍ଣ୍ଣମେଣ୍ଟର ସବସିଡ଼ି କୃଷି ଉପକରଣ ଉପରେ ଯେତେ ନୂତନ ଅତ୍ୟାଧୁନିକ ଯନ୍ତ୍ରପାତିକୁ କ୍ରୟ କରିବେ, ଆପଣଙ୍କୁ ସେଇ ଅନୁସାରେ ସବସିଡ଼ି ଦିଆଯିବ। ଯେତେବେଳେ ପର୍ଯ୍ୟନ୍ତ ଚାଷୀ ଉନ୍ନତ ମାନକୁ ଯାଇନାହିଁ, ସେ ପର୍ଯ୍ୟନ୍ତ ସରକାର ସହାୟତା ଦେଇ ଚାଷୀକୁ ଉନ୍ନତ ମାନକୁ ନେବା ପାଇଁ ସଦାବେଳେ ଚେଷ୍ଟା କରେ। ତେଣୁକରି ଆଜି ଯେଉଁ ଭାଇମାନେ ସରକାର ସବସିଡ଼ି ଦେଲେ ଯାଇ ଆମେ ଜିନିଷ କିଣିବୁ ବୋଲି ଚିନ୍ତା କରୁଛନ୍ତି, ଯଦି ଗୋଟେ ସବସିଡ଼ି ପାଇଁ ଆମେ 6 ମାସ ଅପେକ୍ଷା କରିବା, 6 ମାସ ଯଦି ପୁରୁଣା ଯନ୍ତ୍ରପାତିକୁ ଆମେ କ୍ରୟ କରି ନେଇକି ନିଜେ ଚାଷରେ ଇନଭେଷ୍ଟମେଣ୍ଟ କରିଦେବା, ତାହେଲେ ତା ପାଖରୁ ଆମେ ଦ୍ୱିଗୁଣିତ ଲାଭ ପାଇବା। ଯଦି ସରକାର ସବସିଡ଼ି ଦେଇ ଗୋଟେ ରୁଟାଭେଟରରେ 50,000 60,000 ଟଙ୍କା ଦେଉଛି, ଯଦି ଆପଣ ସିଜିନ୍ ଟାଇମ୍ରେ ଯାଇକି 60 ଘଣ୍ଟା କେଉଁଠି କାମ କରିଦେଲେ, ଆପଣଙ୍କ ରୁଟାଭେଟରର ପଇସା ମଧ୍ୟ ଉଠିଗଲା। ତେଣୁକରି ସଦାବେଳେ ଆତ୍ମନିର୍ଭରଶୀଳ ହେବା ଏବଂ ଆମେ ଚିନ୍ତା କରିବା କି ଆମର ଉନ୍ନତି ସହିତ ଦେଶର କିଭଳି ଭାବରେ ଉନ୍ନତମାନର ଉନ୍ନତି ହେବ। ତେଣୁକରି ଯେଉଁ 60 ଘଣ୍ଟା ସମୟକୁ ଆମେ ଅପବ୍ୟୟ କରିବା ସବସିଡ଼ି ଉଦ୍ଦେଶ୍ୟରେ, ତାକୁ ଆମେ କେବେ ସବସିଡ଼ିକୁ ଆଶା ନ କରିକି ସିଧାସଳଖ ଯଦି ଯନ୍ତ୍ରକୁ କିଣି ଆଣିବା, କୃଷି ଉପକରଣକୁ, ତା ଅପେକ୍ଷା ଆମେ ଦ୍ୱିଗୁଣିତ ଲାଭବାନ ହେବା। କାରଣ ଯେତିକି ସମୟ ଆମେ ସବସିଡ଼ିକୁ ଧାର୍ଯ୍ୟ ସମୟକୁ ଅପେକ୍ଷା କରିବା ସରକାର ସବସିଡ଼ି ଦେବା ପର୍ଯ୍ୟନ୍ତ, ସେହି ପର୍ଯ୍ୟନ୍ତ ଭିତରେ ଆମେ ବିଭିନ୍ନ ଜାଗାରେ ଆସି କାଜୁଆଲି କାମ କରିପାରିବା, ହଳ କରିପାରିବା, ଚାଷ କରିପାରିବା, ଯେଉଁଠି ଯାହା ହେବ କାମ ମଧ୍ୟ କରିପାରିବା। ନିଶ୍ଚିନ୍ତ ଭାବରେ ଆମର ଉନ୍ନତି ହେବ। ତେଣୁକରି ସବୁ ଭାଇମାନଙ୍କୁ ନିବେଦନ, କୌଣସି ଭାଇ ବି ଆଦୌ ସବସିଡ଼ିକୁ ଆଗ୍ରହ ନ ପ୍ରକାଶ କରି ସମସ୍ତେ ନୂତନ ଯନ୍ତ୍ର ଯାହା ବାହାରିଛି ତାଙ୍କୁ ଶୀଘ୍ର କ୍ରୟ କରି ଆପଣମାନେ ନେଇଯିବେ, ଜିନିଷକୁ ନେଇକି ନିଜର କାମରେ ବ୍ୟବହାର କରନ୍ତୁ ଆଉ ୟାର ଲାଭ ମଧ୍ୟ ଉଠାନ୍ତୁ। ମୁଁ ତ ବିଧାୟକ ହିସାବରେ ଜଣେ କୃଷକ ଏବଂ ଜଣେ ବିଧାୟକ, ମୁଁ ଛେଣ୍ଡିପଦାର ବିଧାୟକ। କିନ୍ତୁ ମୋର କହିବାର କଥା, ଆଜି ଚାଷୀ ଭାଇମାନେ ସଦାସର୍ବଦା ଯେଉଁଠାରୁ ଯାନ୍ତ୍ରିକ ଜିନିଷ କ୍ରୟ କରୁଛନ୍ତି, ସଦାସର୍ବଦା ଯେଉଁ କମ୍ପାନୀ ଏବଂ ଯେଉଁ ଡିଲର ଆପଣମାନଙ୍କୁ ସଦାସର୍ବଦା ସହାୟତା କରୁଛି ଏବଂ ଗୋଟେ ଯନ୍ତ୍ରକୁ ବାର ବାର ଶହ ଶହ ଥର ପରୀକ୍ଷା କରାଯାଏ, ଯେଉଁ ଯନ୍ତ୍ର ଆପଣମାନଙ୍କର ସଫଳ କାମରେ ଆସୁଛି, ସେଭଳି ଯନ୍ତ୍ରକୁ ପରୀକ୍ଷା ନିରୀକ୍ଷା କରି ଆପଣମାନେ ନେଇକି ଜିନିଷ କିଣନ୍ତୁ ଏବଂ ଆପଣଙ୍କର କାମରେ ଲଗାନ୍ତୁ, ସେଥିରେ ଆପଣ ସକ୍ସେସ୍ ହେବେ। ଯଦି ଆପଣମାନେ ଜିନିଷକୁ ପରୀକ୍ଷା ନ କରିବେ, ଆଜି ଜିନିଷକୁ ନେଇଯିବେ କିଣିକି, କାଲି ନେଇକି ବିଲରେ କାମ କଲାବେଳେ କାମ କରୁନଥିବ ଜିନିଷ, ଆପଣ ହତାଶ ହେବେ। ତେଣୁକରି ସଦାସର୍ବଦା ଏମିତି ଡିଲରକୁ ଆପଣମାନେ ବାଛନ୍ତୁ, ଯେଉଁ ଡିଲର ଆପଣଙ୍କ ସହିତ ସହମତି ଦେବ ଏବଂ ଆପଣଙ୍କ ସହିତ ପାଖରେ ଯିବ ଏବଂ ଆପଣଙ୍କ ଫିଲ୍ଡରେ କାମ କରିକି ଦେଖେଇବ ଏବଂ ଆପଣ ତାକୁ 5 ଥର ପରୀକ୍ଷା କରିବେ, ସେଇ ଜିନିଷକୁ ଆପଣ ନେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଉନ୍ନତି ହେବ। ଚାଷୀମାନଙ୍କୁ ମୋର ନିବେଦନ, ଆପଣମାନେ ଶହ ଶହ ଥର ଜିନିଷକୁ ପରୀକ୍ଷା କରନ୍ତୁ, ଯନ୍ତ୍ରକୁ ଦେଖନ୍ତୁ, ତାପରେ ଆପଣମାନେ ନିଅନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ କାମରେ ଆସିବ।